ଜଣେ ମାନସିକ ବିକୃତ ସାଇକେଲ ଚୋର ଭାବି ସାଧାରଣ ଲୋକେ ଉଲଗ୍ନ କରି ନିର୍ଧୁମ ଛେଚିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା କାନାଡ଼ା ବ୍ୟାଙ୍କ ସମ୍ମୁଖରୁ ଜଣେ ମାନସିକ ବିକୃତ ଏକ ସାଇକେଲ ଚୋରି କରି ନେଇଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଅର୍ଦ୍ଧ ଉଲଗ୍ନ କରି ନିସ୍ତୁକ ଛେଚି ପୋଲିସ ଜିମା ଦେଇଛନ୍ତି। ଚୋର ଜଣଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଦାନନ୍ଦପୁର ଗ୍ରାମର ପ୍ରତାପ କୁମାର ସାହୁ ଓ ତାଙ୍କ ପୁଅ ଦୁହେଁ ମାର୍କୋଣାରେ ଥିବା କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଆସିଥିବା ବେଳେ ବ୍ୟାଙ୍କ ସମ୍ମୁଖରେ ସାଇକେଲ ରଖି ବ୍ୟାଙ୍କ ଭିତରକୁ ଯିବା ବେଳକୁ ଚୋର ଜଣଙ୍କ ସାଇକେଲ ଚୋରି କରି ନେଇ ଯାଉଥିବାର ପ୍ରତାପର ପୁଅ ଦେଖିଲେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଚୋରକୁ ଅଟକାଇ ଚୋରକୁ ଉତ୍ତମ ମଧ୍ୟମ ଦେବା ସହ ତାଙ୍କ ଗୁପ୍ତାଙ୍ଗକୁ ମାଡ଼ ମାରିଥିଲେ। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରୁ ମାନସିକ ବିକୃତ ଯୁବକଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଯୁବକଙ୍କ ପରିବାର ଖବର ପାଇ ଚିକିତ୍ସିତ ଯୁବକଙ୍କ ସିମୁଳିଆ ମେଡିକାଲରେ ପହଞ୍ଚି ଅନ୍ୟପଟେ ମାନସିକ ଯୁବକଙ୍କର ଘର ସହଜପଡ଼ା ଗ୍ରାମର ପଦୁ ସେଠୀଙ୍କ ପୁଅ ବୋଲି ଜଣାପଡ଼ିଛି। ସୋରରୁ ମନୋରଞ୍ଜନ ବେହେରା, ଆମ ଟିଭି।